ମାରୱାଡ଼ି ଯୁବାମଞ୍ଚ ବାଲେଶ୍ୱର ଶାଖା ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ ଅକ୍ସିଜେନ୍ ସିଲିଣ୍ଡର, ମାସ୍କ, ସାନିଟାଇଜର ଏବଂ ରାସନ ସାମଗ୍ରୀ ଆଦି ବଣ୍ଟନ କାର୍ଯ୍ୟକ୍ରମ। ସମାଜସେବା କ୍ଷେତ୍ର ହେଉ ଅବା ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ସହାୟତା ପ୍ରଦାନରେ ସର୍ବଦା ଅଗ୍ରଣୀ ଭୂମିକା ନିଭାଇ ଆସୁଥିବା ମାରୱାଡ଼ି ଯୁବାମଞ୍ଚ କରୋନା ମହାମାରୀର ଭୟାବହତା ଓ ଲକଡାଉନ ସଟଡାଉନ ପରିସ୍ଥିତିକୁ ନେଇ ଜନସାଧାରଣ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ କରୋନା ସଂକ୍ରମଣରୁ ବର୍ତ୍ତିବା ସତର୍କତା ଅବଲମ୍ବନ କରିବା ସହ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ଭୋକିଲା ମୁହଁରେ ମୁଠାଏ ଦାନା ଯୋଗାଇବା ପାଇଁ ସହାୟତାର ହାତ ବଢ଼ାଇଛି ମାରୱାଡ଼ି ଯୁବାମଞ୍ଚ ବାଲେଶ୍ୱର ଶାଖା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କପିଲ ଲାଖୋଟିଆଜୀଙ୍କ ନିର୍ଦ୍ଦେଶ, ଓଡ଼ିଶା ପ୍ରାନ୍ତ ମଣ୍ଡଳ ଉପାଧ୍ୟକ୍ଷ ମୋହିତ ପଦାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେବା ସହ ମାରୱାଡ଼ି ଯୁବାମଞ୍ଚର ଏଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜ୍ଞାପନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କ ପାଇଁ 30 ଦିନର ରାସନ ସାମଗ୍ରୀ, 30,000 ମାସ୍କ ଏବଂ 1000 ସାନିଟାଇଜର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ବଣ୍ଟନ କରାଯିବା ନେଇ ହସ୍ତାନ୍ତର କରାଯାଇଥିଲା। ତତ୍ସହ ଜନସାଧାରଣଙ୍କୁ କରୋନା ଜନିତ ଚିକିତ୍ସାରେ ସହାୟତା ପ୍ରଦାନ ନିମନ୍ତେ 11ଟି ଅକ୍ସିଜେନ୍ ସିଲିଣ୍ଡର, ଦୁଇଟି ଅକ୍ସିଜେନ୍ କନସେନ୍ଟ୍ରେସନ୍ ମହଜୁଦ ରଖାଯାଇଛି ଏବଂ 1500 କେଜି ୱାଟର ମିଲନ ଓ 11ଟି ଗୋରୁମାନଙ୍କ ପିଇବା ପାଇଁ ଜଳକୁଣ୍ଡର ବ୍ୟବସ୍ଥା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମର ଆୟୋଜକ ଶାଖା ଅଧ୍ୟକ୍ଷ ରିତେଶ ଅଗ୍ରୱାଲ, ଶାଖା ସଚିବ ଅମିତ ଅଗ୍ରୱାଲ, ମନୋଜ ପଦାରଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ମାରୱାଡ଼ି ଯୁବାମଞ୍ଚ ବାଲେଶ୍ୱର ଶାଖାର ଏଭଳି ମହତ୍ କାର୍ଯ୍ୟ ପାଇଁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ଅକ୍ସିଜେନ୍ ସିଲିଣ୍ଡର ଦେଉଛନ୍ତି, ଅକ୍ସିଜେନ୍ କନସେନ୍ଟ୍ରେଟ୍ ଦେଉଛନ୍ତି, ତାପରେ ମାସ୍କ ଆଉ ଲୋକମାନଙ୍କ ପାଇଁ ରେସନ୍ ଦେଉଛନ୍ତି, ଏପରି ସବୁ ସାନିଟାଇଜର ଦେଉଛନ୍ତି, ଏସବୁ ଦେଉଛନ୍ତି। ଏ ସମୟରେ ଯାହା ଆବଶ୍ୟକ, ଯେତେ ଦେଲେ ବି ଏଇଟା ପର୍ଯ୍ୟାପ୍ତ ନୁହେଁ। ସରକାର ଯାହା ଦେଇଛନ୍ତି ସେ ପର୍ଯ୍ୟାପ୍ତ ନୁହେଁ। ବିଭିନ୍ନ ସେବା ସଂସ୍ଥା ଦେଉଛନ୍ତି। ମାରୱାଡ଼ି ଯୁବା ମଞ୍ଚ ସେବା କ୍ଷେତ୍ରରେ ବରାବର ଆଗ୍ରହୀ ଥାଏ। ମାରୱାଡ଼ି ସମାଜ ବି ଆଗ୍ରହୀ ଥାନ୍ତି। ମହିଳାମାନେ ବି ଏଥିରେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏମାନଙ୍କର ସମ୍ମିଳିତ ଉଦ୍ୟମରେ ଲୋକମାନଙ୍କୁ ଅନେକ ସେବା ପହଞ୍ଚୁଛି ଏବଂ ପହଞ୍ଚିବ। ଆଗାମୀ ଦିନରେ ସେବାର ପରିସର ବୃଦ୍ଧି ହେବ। ମୁଁ ସେଥିପାଇଁ ଏମାନଙ୍କୁ ଅଭିନନ୍ଦନ କରୁଛି, ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଉପରେ ତାଙ୍କର ଆଶୀର୍ବାଦ। 1000 ଲୋକଙ୍କୁ ବର୍ତ୍ତମାନ ଦେବା ପାଇଁ ସେମାନେ ସ୍ଥିର କରିଛନ୍ତି। ଏବେ 100 ଲୋକଙ୍କୁ ଦେବେ, ପରେ 1000।
देखिए भैया, हम लोग वैसे तो मास्क है, सैनिटाइज़र है, खाने का राशन है और ऑक्सीजन सिलेंडर है, कंसनट्रेटर है, ऐसे काफ़ी जो कि कोविड के समय पे लोगों को हेल्प हो सके, ऐसे काफ़ी सामग्री हमारे पास है। और ये हम बालासोर नहीं, उड़ीसा नहीं, पूरे इंडिया लेवल पे काम होता आ रहा है। हमारे जो स्टेट प्रेसिडेंट नरेश भैया हैं, नेशनल प्रेसिडेंट कपिल भैया हैं, इनका बहुत सपोर्ट मिलता है हमें और हम तत्पर खड़े रहते हैं। कभी भी हमें फ़ोन आ जाए कि भैया ये चाहिए, हम तत्पर खड़े हैं। ये सेवा हम दे रहे हैं, आगे भी देते रहेंगे। सिलेंडर के लिए ऐसे हमारा एक टीम है, उस टीम का डेडिकेटेड नंबर हम लोग सर्कुलेट कर देते हैं। किसी भी ज़रूरतमंद को ज़रूरत है, हम लोग निःशुल्क, without any cost, free of cost में उनको सिलेंडर देते हैं। यूज़ होने के बाद वो सिलेंडर हमें वापस कर देते हैं। रिफिलिंग कॉस्ट, मास्क कॉस्ट सब हमारा होता है। उनका एक हुआ कि बालासोर में कुछ साइक्लोन के कारण कुछ घर इफेक्टेड हो गए थे, तो जिनके यहाँ खाना प्रॉपर नहीं मिल पा रहा है, सरकार अपनी तरफ से कोशिश कर रही है, पर फिर भी कुछ ज़रूरतमंद है जिन्हें खाना नहीं मिल पा रहा है। हमने केंद्रीय मंत्री हमारे प्रताप षडंगी जी को रिक्वेस्ट किया है, वो अपने वॉलंटियर्स के थ्रू प्रॉपर नीडी को चूज़ करे, समझे कि वो नीडी है, तो उन तक राशन हम लोग पहुंचाने का व्यवस्था करें।
100 ଲୋକଙ୍କୁ ସଂକଳ୍ପ ନେଇଛୁ। ସେଇଥିରେ ଅଛି ଆପଣ 10 କିଲୋ ଚାଉଳ ଅଛି, 5 କିଲୋ ଅଟା ଅଛି, ଆଉ 1 କିଲୋ ଡାଲି ଅଛି, ଆଉ ଆପଣଙ୍କର 1 ଲିଟର ତେଲ ଅଛି, 1 କିଲୋ ଲୁଣ ଅଛି, ଆଉ 1 କିଲୋ ଆପଣଙ୍କର ଚୁଡ଼ା ଅଛି। ୟା ପରେ ଆମେ ସଂକଳ୍ପ ନେଇଛୁ କି ମାସେ ଭିତରେ ବାଇ ଏନି ମିନ୍ସ ଆମେ ମିନିମମ୍ ଏଇ କାଉଣ୍ଟଟାକୁ 100ରୁ ଅଧିକ କରିକି ମିନିମମ୍ 1000ରୁ 2000 ଭିତରକୁ ଆମେ ନେବୁ। ଆଉ ଧୀରେ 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 ଏଇଟା ଆମେ କରିକି ଆମ ସଂକଳ୍ପ ଅଛି, ଆମେ ଯେତେ ଯେତେ ଦିନ ଯେତେ ଦୂର ସମ୍ଭବ ଆମେ ଏଇଟାକୁ କରିବୁ କଣ୍ଟିନ୍ୟୁ।
ତ ଆମେ ବର୍ତ୍ତମାନ ମାରୱାଡ଼ି ଯୁବ ମଞ୍ଚ ତରଫରୁ 100 ଲୋକକୁ ଚୁଜ୍ କରିବା ଫ୍ରି ରାସନ ପାଇଁ। ତାପରେ ଆମେ 1000, ତାପରେ ଲକ୍ଷେ ଟାର୍ଗେଟ୍ ରଖିଛୁ। ତା ଭିତରେ ଆମେ 11ଟା ଅକ୍ସିଜେନ୍, 2ଟା ଅକ୍ସିଜେନ୍ କନସେନ୍ଟ୍ରେଟର, ଆଉ ଗୋରୁ ଗାଈମାନଙ୍କ ପାଇଁ 150 କିଲୋ ୱାଟର ମିଲନ, ଆଉ ଯେଉଁ ଗୋରୁ ଗାଈମାନେ ପାଣି ପିଇବେ ତାଙ୍କ ପାଇଁ କୁଣ୍ଡ, ଆଉ ମାସ୍କ ସାନିଟାଇଜର ଆରେଞ୍ଜ କରୁଛୁ। ଗାଁ ଗହଳିରେ ଯେଉଁ ଲୋକମାନଙ୍କୁ ମାସ୍କ ଫାସ୍କ ବାଣ୍ଟିବା, ଆଉ ଯେଉଁମାନେ ନିଡି ଅଛନ୍ତି ତାଙ୍କୁ ଆମେ ରାସନ ଦେବୁ। ଏଇଟା ଆମର ମୂଳ ଲକ୍ଷ୍ୟ।
तब शुभ आशीष मागे, गाए तब जय गाथा। जन।